ରାଜଧାନୀରେ ବେଆଇନ ବନ୍ଧୁକ କାରବାର ନେଟୱାର୍କ ଖୁଲାସା। ବନ୍ଧୁକ ବେପାରୀ ଗିରଫ, 6 ବନ୍ଧୁକ ଜବତ। ଭୁବନେଶ୍ୱର ବନ୍ଧୁକ ଡେଲିଭରି ପାଇଁ ଆସିଥିବା ବେଳେ ଚନ୍ଦକାରୁ ମନୋଜ କୁମାର ମଲ୍ଲିକ ଗିରଫ କରିଛି କମିଶନରେଟ୍ ପୋଲିସ। ମନୋଜର ଘର ଯାଜପୁରରେ। ସେ ଭୁବନେଶ୍ୱର ବନ୍ଧୁକ ଡେଲିଭରି ଦେବା ପାଇଁ ଆସିଥିଲା। ବାଇକ୍ ସହ 6ଟି ବନ୍ଧୁକ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ହତିଆର ଆସିବା ପୂର୍ବରୁ ଏବଂ ବ୍ୟବହାର ହେବା ପରେ ଧରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି police commissioner.
Illegal arms, weapon ଏବଂ ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିଥିଲୁ। 6 ମାସ ଭିତରେ ଆମେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବାଟା ଏବଂ ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ।